ବର୍ତ୍ତମାନ ଶୀତ ଦିନ, ଚଣା ଶାଗ ବହୁତ ମିଳେ। ଆଜି ଆମର ଚଣା ଶାଗ ଆସିଛି। ମୁଁ ସେଇ ଚଣା ଶାଗକୁ ନେଇକି ଆଜି ଗୋଟେ ରେସିପି ବନେଇବି। ଦେଖନ୍ତୁ, ମୁଁ ଚଣା ଶାଗ ସବୁ ପତ୍ର ସବୁ ଛିଡ଼େଇକି ରଖିଛି। ଏହାକୁ ଏବେ ମୁଁ ପୁରା ଗୁଣ୍ଡ କରି କାଟିଦେବି। ଚଣା ଶାଗ ସିଝିବାକୁ ବେଶ ସମୟ ଲାଗେ, ସେଥିପାଇଁ ପୁରା ଗୁଣ୍ଡ କରି କାଟିବା। ଏ ଶାଗ ଭାଜିବା ପାଇଁ ପ୍ରଥମେ ମୁଁ କଡ଼େଇ ବସେଇଲି। କଡ଼େଇ ଗରମ ହେଇଗଲାଣି, ସେଥିରେ 2 ଚାମଚ ତେଲ ପକାଇଲି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ସେଥିରେ ଚୁନା ଚୁନା କଟା ପିଆଜ ଗୋଟେ ମୁଁ ପକାଉଛି। ପିଆଜ ପକାଇକି ଟିକେ ଭାଜିଦେବା। ପିଆଜ ଭାଜୁଥିବା ଭିତରେ ମୁଁ ରସୁଣ କିଛି ନେଇଛି, ଏବେ ଏହାକୁ ଛେଚି ଦେଉଛି। ପିଆଜ ଟିକେ ହେଇଗଲାଣି, ବର୍ତ୍ତମାନ ମୁଁ ରସୁଣ ଯେଉଁ ଛେଚିଥିଲି ତାକୁ ପକାଉଛି। ରସୁଣ ପକାଇକି ତାକୁ ଭଲ ଭାବରେ ଭାଜି ଦେଉଛି ଟିକେ। ଦେଖନ୍ତୁ, ଗୋଟେ ଛୋଟ ଆଳୁକୁ ମୁଁ ପୁରା ଚୁନା ଚୁନା କାଟି କାଟି ଦେଇଛି, ତାକୁ ପକାଉଛି। ଏବେ ତାକୁ ଭାଜୁଛି। ଦେଖନ୍ତୁ, ଶାଗକୁ ପୁରା ଗୁଣ୍ଡ କରିକି କାଟି ଦେଇଛି ସଫା କରିକି। ବର୍ତ୍ତମାନ ସେଇ ଆଳୁ ପିଆଜ ଭଜାରେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି। ବର୍ତ୍ତମାନ ଏହାକୁ ଗୋଳେଇ ଦେବା। ସିଝିବା ପାଇଁ ଗୋଟେ କଭର୍ ଲଗାଇଦେବା। କିଛି ସମୟ ପରେ ଏବେ କଭର୍ ଖୋଲିବା। କିଛି ସମୟ ପରେ ଏବେ ଆମେ କଭର୍ ଖୋଲିକି ଦେଖିବା, ଶାଗକୁ ଓଲଟେଇବା। ଦେଖନ୍ତୁ, ଆଳୁ ଅଳ୍ପ ଅଳ୍ପ ସିଝିଛି, ଆଉ ଟିକେ ସିଝିବା ବାକି ଅଛି। ପାଇଁ ଏବେ ଗୋଳେଇ ଦେଇକି ଆଉ ଥରେ କଭର୍ ଲଗାଇଦେବା। କିଛି ସମୟ ପରେ ଏବେ କଭର୍ ଖୋଲିବା। ଦେଖନ୍ତୁ, ଶାଗ ବି ଟିକେ ଟିକେ ଲାଲି ଲାଲି ହେଲାଣି। ଏବେ ଆଳୁ ପିଆଜ ଭଲ ଭାବରେ ସିଝିଯାଇଛି, ଶାଗ ବି ସିଝିଯାଇଛି। ଏବେ ଅଳ୍ପ ସମୟ ଭାଜିବା। ଭାଜି ସାରିଲା ପରେ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏଇ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।